ମହାପ୍ରସାଦରେ ମଧ୍ୟ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ପୁରୀରେ ବର୍ଷ ସାରା ଗୋଟିଏ ପରିମାଣରେ ରୋଷେଇ ହେଇଥାଏ ଏବଂ ଏହାକୁ ହଜାରେ ଲୋକରୁ ନେଇ ଲାକ୍ଷାଧିକ ଲୋକ ପର୍ଯ୍ୟନ୍ତ ଖାଇଥାନ୍ତି। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଯେତେ ଲୋକ ଏହି ମହାପ୍ରସାଦକୁ ଖାଇଲେ ମଧ୍ୟ ଏହି ମହାପ୍ରସାଦ କେବେ ସରେ ନାହିଁ କି କେବେ ବଳେ ମଧ୍ୟ ନାହିଁ। ଏମିତି କେମିତି ସମ୍ଭବ? ହଜାରେ ଲୋକର ରୋଷେଇ ଲାକ୍ଷାଧିକ ଲୋକ ଖାଇଯାଆନ୍ତି, ତଥାପି କେବେ ସରେ ନାହିଁ କି କେବେ ବଳେ ନାହିଁ। ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କାହାରି ପାଖରେ ନାହିଁ। ଏହି ମହାପ୍ରସାଦକୁ ପ୍ରସ୍ତୁତି କରିବା ପାଇଁ 500 ରାନ୍ଧୁଣୀ ଏବଂ 300 ସହକର୍ମୀ କାମ କରିଥାନ୍ତି। ଏହି ମହାପ୍ରସାଦକୁ 7ଟି ମାଟି ପାତ୍ରରେ ଗୋଟିଏ ଉପରେ ଗୋଟିଏ ରଖି ପ୍ରସ୍ତୁତି କରାଯାଏ। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି କି ଉପରେ ଥିବା ମାଟି ପାତ୍ରରେ ଖାଦ୍ୟ ସର୍ବପ୍ରଥମେ ତିଆରି ହେଇଯାଏ ଏବଂ ତାପରେ ତଳକୁ ତଳ ଥିବା ପାତ୍ରରେ ଖାଦ୍ୟ ତିଆରି ହେଇଥାଏ। ଏମିତି କେମିତି ହୁଏ ଓ କାହିଁକି ହୁଏ, ଏହା ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରି ନାହାନ୍ତି। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଦୁନିଆର ସବୁଠୁ ବଡ଼ ଏବଂ ସବୁଠୁ ଉଞ୍ଚା ମନ୍ଦିର। ଏହି ମନ୍ଦିର 4 ଲକ୍ଷ ବର୍ଗ ଫୁଟରେ ବିସ୍ତାରିତ ହେଇଛି ଏବଂ ଏହାର ଉଚ୍ଚତା ହାରାହାରି 214 ଫୁଟ।